ହୁ ସଂଗଠନରୁ ବାହାରିଗଲେ ଟ୍ରମ୍ପ। କେବଳ ସେତିକି ନୁହଁ, କୋଭିଡ-19 ସମୟରେ ହୁର କାର୍ଯ୍ୟକାରିତା ଉପରେ ମଧ୍ୟ ଉଠାଇଛନ୍ତି ପ୍ରଶ୍ନ। ବିଶ୍ୱବ୍ୟାପୀ ସ୍ୱାସ୍ଥ୍ୟ ସଂସ୍ଥାରେ ଆମେରିକାର ସଦସ୍ୟତା ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୋଇଯାଇଛି, ଯାହାକୁ ନେଇ ଘୋଷଣା କରିଛି ଆମେରିକା। ଟ୍ରମ୍ପ ପ୍ରଶାସନ କହିଛନ୍ତି ଯେ ଏହି ପଦକ୍ଷେପ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପ୍ରଥମ ଦିନରେ କରାଯାଇଥିବା ପ୍ରତିଶ୍ରୁତିକୁ ପୂରଣ କରାଯାଇଛି। ତେବେ ଟ୍ରମ୍ପଙ୍କ ଦ୍ୱାରା ହସ୍ତାକ୍ଷରିତ ଏକ କାର୍ଯ୍ୟକାରୀ ଆଦେଶ ମାଧ୍ୟମରେ ଆମେରିକା ହୁରୁ ସମ୍ପୂର୍ଣ୍ଣ ରୂପେ ବାହାରି ଯାଇଛି। ତେବେ ହୁ ଉପରେ ତାଙ୍କର ମୂଳ ଉଦ୍ଦେଶ୍ୟ ଛାଡ଼ିଦେବା, ପ୍ରତିଷ୍ଠାତା ସଦସ୍ୟ ଏବଂ ସଂଗଠନକୁ ସର୍ବାଧିକ ଅର୍ଥ ଯୋଗାଇବା ସତ୍ତ୍ୱେ ଆମେରିକୀୟ ସ୍ୱାର୍ଥ ବିରୋଧରେ କାମ କରିବାର ଅଭିଯୋଗ କରାଯାଇଛି। ତେବେ ଏହାକୁ ନେଇ ଟ୍ରମ୍ପ କହିଛନ୍ତି ଯେ ହୁ ଏକ ଆମେରିକୀୟ ସ୍ୱାର୍ଥ ବିରୋଧୀ ଶତ୍ରୁ ରାଷ୍ଟ୍ରମାନଙ୍କ ଦ୍ୱାରା ପରିଚାଳିତ ରାଜନୈତିକ ଏଜେଣ୍ଡା ଗ୍ରହଣ କରିଛି ଏବଂ କୋଭିଡ-19 ମହାମାରୀରେ ସଠିକ୍ ସମୟରେ ଏବଂ ସଠିକ୍ ସୂଚନା ବାଣ୍ଟିବାରେ ବିଫଳ ହୋଇଛି। ତେବେ ଏହି ବିଫଳତା ଯୋଗୁଁ ଆମେରିକୀୟମାନଙ୍କର ଜୀବନ ମଧ୍ୟ ଯାଇପାରିଥାନ୍ତା ଏବଂ ପରେ ସେଗୁଡ଼ିକୁ ସର୍ବଜନୀନ ସ୍ୱାସ୍ଥ୍ୟ ସ୍ୱାର୍ଥରେ କାମ କରିବାର ବାହାନାରେ ଲୁଚାଇ ଦିଆଯାଇଥିଲା। ଟ୍ରମ୍ପ ପ୍ରଶାସନ ଆମେରିକାର ପଛକୁ ହଟିବା ନିଷ୍ପତ୍ତି ପରେ ହୁର ଆଚରଣ ମଧ୍ୟ ସମାଲୋଚନା କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।